ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଘାରିଛି ବନ୍ୟା ଭୟ। ଏବେ ହୀରାକୁଦ ମଧ୍ୟ ଖୋଲିଛି ଆହୁରି ଦୁଇଟି ଗେଟ୍। ମହାନଦୀରେ ଆସୁଛି ବଡ଼ ବନ୍ୟା। ମୁଣ୍ଡୁଳିରେ ପ୍ରଭାବିତ ହେବ 9 ଲକ୍ଷ କ୍ୟୁସେଜରୁ ଅଧିକ ଜଳ। ତେବେ ଆଜି ରାତି ଖୁବ୍ ଚ୍ୟାଲେଞ୍ଜିଂ, ମୁଣ୍ଡୁଳିରେ ଆସିବ ବନ୍ୟା ଜଳ। ତେବେ ବନ୍ୟା ସତର୍କତା ପାଇଁ 9 ଜିଲ୍ଲାରେ 10 ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତେବେ କ'ଣ ରହିଛି ପାଣିର ଲାଟେଷ୍ଟ ନ୍ୟୁଜ୍, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ତାଜା ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ। ଫୁଲୁଛି ନଦୀ, ବଢୁଛି ବନ୍ୟା ଆଶଙ୍କା। ଫୁଲୁଛି ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜ ଦେଇ 7,54,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ମହାନଦୀ ବନ୍ୟା ଜଳ। 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରଭାବିତ ହେବ। ଆଜି ରାତି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସ୍ଥିତି ଉପରେ ନଜର ରହିଛି। ବନ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଜିଲ୍ଲାପାଳମାନେ ସତର୍କ ରହିଛନ୍ତି। ସେହିପରି ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ଅଧିକାରୀମାନେ ସଜାଗ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦର ମୁଖ୍ୟ ଯନ୍ତ୍ରୀ। ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଛି। ସେଠାରେ 90ରୁ 100 ମିଲିମିଟର ବର୍ଷା ହୋଇଛି। 15 ଜିଲ୍ଲା ପାଇଁ 8 ଏନ୍ଡିଆର୍ଏଫ୍, 13ଟି ଓଡ୍ରାଫ, 23ଟି ଅତିରିକ୍ତ ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଦୁର୍ବଳ ନଦୀବନ୍ଧରେ ନଜର ରହିଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ଆଗକୁ ଯେକୌଣସି ବନ୍ୟାର ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।